ନୂଆପଡ଼ାରେ ଭଲ ମାର୍ଜିନରେ ଜିତିବୁ, ନିତ୍ୟାନନ୍ଦ କହିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦମ୍ଭୋକ୍ତି। ନୂଆପଡ଼ାରେ ବିଜେପି 40ରୁ 50 ହଜାର ମାର୍ଜିନରେ ଜିତିବ। ଓଡ଼ିଶାର ବିକାଶ ସହିତ ନୂଆପଡ଼ାର ବିକାଶ ହେବ। ଲୋକେ ବିଜେପିକୁ ହିଁ ବିକାଶ ପାଇଁ ବାଛିବେ। ନୂଆପଡ଼ାବାସୀ ଜୟ ଢୋଲକିଆଙ୍କୁ ହିଁ ବାଛିବେ ବୋଲି ସେ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। 14 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗଣତି। 14 ତାରିଖ ସକାଳ 8ଟାରୁ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। ପୋଷ୍ଟାଲ ବ୍ୟାଲଟ ପରେ ହେବ ଇଭିଏମ୍ ଗଣତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୋଷ୍ଟାଲ ବ୍ୟାଲଟ ସହିତ ରହିବ ଗୋଟିଏ ଟେବୁଲ ଏବଂ ପ୍ରତି ଟେବୁଲ ପାଇଁ ରହିବେ 3 ଜଣ ଅଧିକାରୀ। ନୂଆପଡ଼ାରେ ରେକର୍ଡ 81.94% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 358 ଇଭିଏମ୍ରୁ ସୁରକ୍ଷିତ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସିସିଟିଭି ସହ ସୁରକ୍ଷାକର୍ମୀ 24 ଘଣ୍ଟିଆ ପହରା ଦେଉଛନ୍ତି। ଏହାସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି ଅନୁଧ୍ୟାନ କରୁଛନ୍ତି। ବିଗିଡ଼ିଲା ବଲିଉଡ ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା। ଚେତାଶୂନ୍ୟ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗୋବିନ୍ଦା। ହଠାତ୍ ତାଙ୍କ ଘରେ ପଡ଼ିଯାଇଥିଲେ। ହସ୍ପିଟାଲରେ ଗୋବିନ୍ଦାଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ଏକ ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଗୋଟିଏ ଦିନ ତଳେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ରଙ୍କୁ ଭେଟିବାକୁ ଯାଇଥିଲେ ଗୋବିନ୍ଦା ଏବଂ ଗୋବିନ୍ଦାଙ୍କ ଗୋଡ଼ରେ ଭୁଲବଶତଃ ଗୁଳି ଚାଲିଯିବାରୁ ଏକ ବର୍ଷ ପୂର୍ବେ ତାଙ୍କ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରୁ ଡିସଚାର୍ଜ ହେଲେ ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଫେରିଲେ ଧର୍ମେନ୍ଦ୍ର। ଜୀବନ ପାଇଁ ଦୀର୍ଘ ସଂଘର୍ଷ ପରେ ହି ମ୍ୟାନ୍ ଘରକୁ ଫେରିଛନ୍ତି। ଡାକ୍ତରମାନେ ଅଭିନେତାଙ୍କୁ ଡିସଚାର୍ଜ କରିବାକୁ ପରାମର୍ଶ ଦେଇଛନ୍ତି। ହସ୍ପିଟାଲ ବାହାରର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶ୍ୱାସକ୍ରିୟାରେ ଅସୁବିଧା ଯୋଗୁଁ ଧର୍ମେନ୍ଦ୍ରଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ବହୁ ବଲିଉଡ ଷ୍ଟାର ଧର୍ମେନ୍ଦ୍ରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଭୁବନେଶ୍ୱରରେ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାର ଶୀର୍ଷକ ଥିଲା ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ, ପରସ୍ପର ସଂଯୋଗ ଏବଂ ପ୍ରଭାବ ଏବଂ ସମନ୍ୱିତ ସମାଧାନର ଅନୁସନ୍ଧାନ। ଆଇସିସିର ପୂର୍ବତନ ଅଧ୍ୟକ୍ଷ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର କମିଶନର ତଥା ସଚିବ ଭୂପିନ୍ଦ୍ର ସିଂ ପୁନିଆ, ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ଆବୋଲି ସୁନୀଲ ନାରୱାଣୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଉମା ନନ୍ଦୁରୀ ଯୋଗ ଦେଇଥିଲେ। ବରଗଡ଼ ଧନୁଯାତ୍ରା ପାଇଁ ନଭେମ୍ବର 17ରେ କଂସ ଚୟନ କରାଯିବ। ଏ ବର୍ଷ 44 ଜଣ କଂସ ପାଇଁ ଆଶାୟୀ ରହିଛନ୍ତି। ଆଶାୟୀଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ହୃଷିକେଶ ଭୋଇ, ସୁଶୀଲ କୁମାର ମେହେର, ଆର୍ତ୍ତତ୍ରାଣ ସୁନାମୀ ଏବଂ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ଚୟନ କମିଟି ପ୍ରସ୍ତୁତି ବୈଠକ ସରିଯାଇଛି। ଆସନ୍ତା ନଭେମ୍ବର 15, 16, 17 3 ଦିନ ଧରି ହେବ ନୂତନ କଳାକାର ଚୟନ। ନଭେମ୍ବର 15 ତାରିଖରେ ଦେବକୀ ବାସୁଦେବ, ନାରଦ, ମସ୍ତିକ ଆଦି କଳାକାରଙ୍କର ହେବ ଚୟନ। ନଭେମ୍ବର 16 ତାରିଖରେ ମହାମନ୍ତ୍ରୀ ଏବଂ ସେନାପତି କଳାକାର ଚୟନ କରାଯିବ। ଆଉ ନଭେମ୍ବର 17ରେ ହେବ ମହାରାଜା କଂସଙ୍କ ଅଭିନେତାର ଚୟନ। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ହେବ କଳାକାର ଚୟନ। ମହାମନ୍ତ୍ରୀ ପାଇଁ 33 ଜଣ, ସେନାପତି ପାଇଁ 74 ଜଣ କଳାକାର କରିଛନ୍ତି ଆବେଦନ। ଡିସେମ୍ବର 24ରୁ ଧନୁଯାତ୍ରା ଆରମ୍ଭ ହୋଇ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଷ୍ଟେସନରୁ ଜ୍ୟାକସନ ଧରିଲା ଗଞ୍ଜେଇ। ଗଞ୍ଜେଇ ସ୍ମଗଲିଂ ବେଳେ ଧରିଲା ସନ୍ଧାନୀ କୁକୁର। ଖସି ଯାଉଥିବା ବେଳେ ମାଡ଼ି ବସିଲେ ଜିଆର୍ପି ଏବଂ ଆରପିଏଫ୍। ଯାଞ୍ଚ ପାଇଁ 3 ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। 3 ବେପାରୀଙ୍କ ପାଖରୁ 27 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ହତ୍ୟା ଘଟଣାରେ ପୋଲିସ ଜବତ କରିଥିବା 2 ବନ୍ଧୁକର ହେବ ବାଲିଷ୍ଟିକ୍ ଟେଷ୍ଟ। ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ଗଲା 2 ବନ୍ଧୁକ। ଅଭିଯୁକ୍ତଙ୍କଠାରୁ ଜବତ 2 ବନ୍ଧୁକକୁ ଗତ ମଙ୍ଗଳବାର କୋର୍ଟରେ ଦାଖଲ କରିଥିଲା ପୋଲିସ। କୋର୍ଟରେ ଦାଖଲ ପରେ 2 ବନ୍ଧୁକକୁ ବାଲିଷ୍ଟିକ୍ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ବାଲିଷ୍ଟିକ୍ ଟେଷ୍ଟର ରିପୋର୍ଟ ଆସିବା ପରେ କେଉଁ ବନ୍ଧୁକରୁ ଗୁଳି ମରାଯାଇଛି, ଗୁଳିମାଡ଼ କରାଯାଇଛି, ତାହା ସ୍ପଷ୍ଟ ହେବ। ଗତ ଅକ୍ଟୋବର ମାସ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣ ଗିରଫ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ, ଶ୍ରୀମନ୍ଦିର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ, ସ୍ପେଶାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି, କୋଷ୍ଟଗାର୍ଡ ଅଧିକାରୀ, ଜିଆର୍ପି ଅଧିକାରୀ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଫୁଟ୍ ପାଟ୍ରୋଲିଂ ନିୟମିତ କରାଯାଉଛି। ରାତି 10ଟା ପରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଶ୍ରୀମନ୍ଦିର ପାଖରୁ କୌଣସି ଚାରିଚକିଆ ଯାନ ପ୍ରବେଶ ନେଇ କଟକଣା ଜାରି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି। ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖାଯାଇ ମରାଇନ୍ ଥାନା ପୋଲିସ ମିଳିତ ଭାବରେ ପାଟ୍ରୋଲିଂ କରୁଛନ୍ତି। ପୁରୀ ରେଲୱେ ଷ୍ଟେସନରେ ଜିଆର୍ପି ଏବଂ ଆରପିଏଫ୍ ପକ୍ଷରୁ କଡ଼ା ନଜର ରଖାଯାଇଛି। ଦିଲ୍ଲୀରେ ବ୍ଲାଷ୍ଟ ପରେ ଆଲର୍ଟରେ ସାରା ଦେଶ। ବାଲେଶ୍ୱରରେ ଜୋରଦାର ଚେକିଂ ଚାଲିଛି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଏବଂ ବଳରାମଗାଡ଼ି ମତ୍ସ୍ୟଜୀବୀ କେନ୍ଦ୍ର ସହିତ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ କଡ଼ା ନଜର ରଖାଯାଇଛି। କାର୍, ମୋଟରସାଇକେଲ, ଯାନବାହନ ଗୁଡ଼ିକ କଡ଼ାକଡ଼ି ଚେକିଂ କରାଯାଉଛି। ମେରାଇନ୍ ପୋଲିସ ସାମୁଦ୍ରିକ ଅଞ୍ଚଳ ସହିତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ନଜର ରଖିଛି। କୌଣସି ସନ୍ଦିଗ୍ଧ ନଜର ଆସିଲେ ପୋଲିସ ହେଲ୍ପଲାଇନରେ ଜଣାଇବାକୁ କହିଛନ୍ତି ଏସ୍ପି। ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। 13 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ଆଗ୍ରହ ଏବଂ ବ୍ୟବସାୟକୁ ଦେଖି ଗୋଟିଏ ଦିନ ବଢ଼ାଯାଇଛି। ଶେଷ ଦିନ ବାଲିଯାତ୍ରାକୁ ଆସିବେ ଶ୍ରେୟା ଘୋଷାଲ। ବାଲିଯାତ୍ରାରେ ହେବ ବଲିଉଡର ପ୍ରଖ୍ୟାତ ଗାୟିକା ଶ୍ରେୟାଙ୍କର ଶୋ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତ 5 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର ଆରମ୍ଭ ହୋଇଛି ବାଲିଯାତ୍ରା।
ଯାତ୍ରା କଳାକାରଙ୍କ ଅଭିନୟକୁ ସତ ମାନିନେଲେ ଦର୍ଶକ। ଅଭିନୟ ଏତେ ଜୀବନ୍ତ ଥିଲା କି ରାଗ ତମତମ ଦର୍ଶକ ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଥିଲେ, ଉପରକୁ ଉଠି ଆସି ଚାପୁଡ଼ା ମଧ୍ୟ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକର ଅଣ୍ଡରେଇରେ। ରାଜନନ୍ଦିନୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପରେ ଯାତ୍ରା କମିଟିର ସଦସ୍ୟମାନେ ଦର୍ଶକମାନଙ୍କୁ କାବୁ କରିବା ସହିତ ବାହାରକୁ ବାହାର କରିଦେଇଥିଲେ। ରାଜନନ୍ଦିନୀ ପାର୍ଟି ତରଫରୁ ଏମିତି ବିଚାର କେବେ ଦେଖିନି। ନାଟକ ମଞ୍ଚସ୍ଥ ହେଉଥିଲା। ନାଟକରେ ଏକ ସିନ୍ରେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବରେ ସଞ୍ଜୟ, ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ସମସ୍ତ କଳାକାର ଅଭିନୟକୁ ସତ ମାନି କିଛି ଦର୍ଶକ କ୍ଷୁବ୍ଧ ହୋଇଯାଇଥିଲେ। ଏପରିକି କାର୍ତ୍ତିକଙ୍କୁ ଚେୟାର ଫିଙ୍ଗିଥିଲେ। ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକଙ୍କୁ ମାଡ଼ ମାରିଥିଲେ। ଏସବୁରେ ଅନ୍ୟ କଳାକାରମାନେ ତାଙ୍କୁ ଅଟକାଇଥିଲେ ଏବଂ ଏ ଦୃଶ୍ୟ, ଏ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଯାହାକୁ ସତ ମାନି ନେଇଥିଲେ ଦର୍ଶକ।
ଦର୍ଶକ ଭାବ ବିହ୍ୱଳ ହେଇଯାଉଛନ୍ତି। ଏଇଟା ତ କିଛି ବଡ଼ କଥା ନୁହେଁ କି ଏଇଟା ଏମିତି ହୁଏ, କିନ୍ତୁ ସେମାନେ ବି ଭାବିବା ଦରକାର। ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଚେୟାରଟା ମୋ ଉପରେ ପଡ଼ିଲା ତ ମୁଁ ଆଉ କ'ଣ ହେଇଥାନ୍ତା, ଧର ପଛପଟେ ପଡ଼ିଲା କି କେଉଁଠି ଆଉ ମୁଣ୍ଡରେ ପଡ଼ିଥାନ୍ତା କି କ'ଣ କରିଥାନ୍ତା, ଗୋଟେ ଆର୍ଟିଷ୍ଟ ମାନଙ୍କର କ'ଣ ହେଇଥାନ୍ତା, ସେଇଟାକୁ ଟିକେ ସଚେତନ ହେବା ଦରକାର। କିନ୍ତୁ ଗୋଟେ ଜାଲି ସିଷ୍ଟମ୍ ଥିଲା, ଜାଲି ଫାଲି ଦେଲେ ଯଦି ଦର୍ଶକ ନ ଉଠି ପାରନ୍ତେ କି ବୋତଲ ଫୋତଲ ଗୁଡ଼ାକ ଆମ ଉପରେ ନ ପଡ଼ନ୍ତା କି ଚେୟାର ବି ଆମ ଉପରେ ନ ପଡ଼ନ୍ତା, ଏଇଟା ଗୋଟେ ସିଷ୍ଟମ୍ କରିବା ଉଚିତ ମୋ ମତରେ।
ହଠାତ୍ କ'ଣ ହେଲା କିନ୍ତୁ ମୁଁ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମାଆ ଯେଉଁ କରୁଥିଲେ ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠୁ ଯିଏ ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ନା ନା, ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି।